6 ମାସ ହେଲା ଆପଣଙ୍କ ସହିତ କଣ୍ଟାକ୍ଟରେ ଥିଲି। ତ ଯାଉ ମୋତେ ଖୁସି ଲାଗିଲା। ମୁଁ ବି ବିଶ୍ୱାସ କରିପାରିଲି, ଆପଣ ହଠାତ୍ ଫୋନ୍ କଲେ, ମୁଁ ଆଜି ପହଞ୍ଚୁଛି। ମୁଁ ମନା କରୁଛି ସନ୍ଧ୍ୟାବେଳେ ଆସନ୍ତୁନି, ଶୀତ ହେଉଛି, ଆପଣ ଆଜି ବରଂ କାଲି ସକାଳେ। ନା ନା ନା, ମୁଁ ଆଜି ଆଉ ସମୟ ଦେଇପାରୁନି, ଆଜି ପାଖରେ ଅଛି, ପଳେଇଯିବି। ଟିକେ ଯାହା ଆପଣ ଆସି ପହଞ୍ଚିଲେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆପଣଙ୍କର ବି ଆଶୀର୍ବାଦ ହାତ ଆମ ଉପରେ ରହୁ, ଆମେ କେମିତି ଏଟାକୁ ଟିକେ ଡେଭଲପ୍ କରେଇବୁ ଟିକେ।
ନମସ୍କାର, ମୁଁ ଟୁଟୁ, ଆରପି ବାୟୋଫ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ଆସି କଟକର ଏକ ଜାଗାରେ ଛିଡ଼ା ହେଇଛି। ଏ ମଙ୍ଗଳପୁର ଠାରୁ ମାତ୍ର 15 କିଲୋମିଟର ଦୂରରେ କୁମାରପୁର ଗାଁରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଆମର ଯେଉଁ ଟ୍ୟାଙ୍କ ଅଛି, ଇଏ ହାରାହାରି ଏପଟେ 15ଟା ଆଉ ଏପଟେ 15ଟା, 30ଟା ଟ୍ୟାଙ୍କ ଅଛି। ଆଉ ସବୁ ଟ୍ୟାଙ୍କର ଡାୟାମିଟର ହେଉଛି 7, ମାନେ 40,000 ଲିଟର ପାଣି ରହିବ। ଆମର ଓନର୍ ବି ଅଛନ୍ତି। ଆଉ ମୁଁ ଆସିଲା ପରେ ମୋତେ ୟୁଟ୍ୟୁବରେ ଦେଖିଥିଲେ, ଆଉ ଆସିଲା ପରେ ମୋତେ ପରିପ୍ରକାଶ କଲେ, ମୁଁ ସାର୍ ଆପଣଙ୍କୁ ୟୁଟ୍ୟୁବରେ ହିଁ ଦେଖିଥିଲି, ଆଉ ବଟ୍ ଆଜି ଦେଖୁଛି, ସାମ୍ନାସାମ୍ନି ଦେଖୁଛି, ବହୁତ ଖୁସି ବି ଅଛନ୍ତି। ଆଉ ଏ ଟ୍ୟାଙ୍କର ଟିକେ ଯେଉଁ ଡାୟାମିଟର ହିସାବରେ ଟିକେ ଭୁଲଭାଲ ଅଛି, ମାନେ ଟିକେ ପଲିଥିନ୍ଟା ଆମେ ଯେଉଁ ପକେଇବା ଟିକେ ଜାକି ହେଇକି ରହିବ, କିନ୍ତୁ ପାଣି ଏକା ରହିବ କହିଲେ ଚଳେ, କିଛି ଅସୁବିଧା ନାହିଁ। ଆମେ ଟିକେ ହାଇଟ୍ କରିକି ତାରପଲିନ୍ ରଖିବୁ। ଆଉ ତାପରେ ଇଏ ସେଟଅପ୍ର ଇଏ ଦେଖିପାରୁଥିବେ, ଇଏ ବହୁତ ବଢ଼ିଆ ଗୋଟେ କାମ ହେଇଛି। ଏ କାମରେ ଆମେ ଆମଠାରୁ ପରାମର୍ଶ ନେଇକରି କରିନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପରାମର୍ଶ ନେଇନାହାନ୍ତି, ଆଗକୁ ପରାମର୍ଶ ନେବେ। କିନ୍ତୁ ଇଏ କାମ ବି ବହୁତ ବଢ଼ିଆ ହେଇଛି। ଆଉ ତାର ଡିଜାଇନଟା ଯେଉଁ ମୁଁ ଆକାରରେ ଦେଖୁଛି, ଆପଣ ପୁରା ସିଧାସଳଖ ଦେଖିପାରୁଥିବେ, ଇଏ ପୁରା ଟ୍ୟାଙ୍କ ଟୁ ଟ୍ୟାଙ୍କ ଲାଗିଛି। ଆଉ ମୋ ଆରପଟେ ମଧ୍ୟ ଟ୍ୟାଙ୍କ ଅଛି, ଆପଣ ଦେଖିପାରିବେ। ଓକେ, ଆରି ଇଏ ପାଇଁକା ମୋତେ ସାର୍ ହାରାହାରି 15 ଦିନ ହେବ ଲଗାତାର ଫୋନ୍ ବି କରିଥିଲେ, ସାର୍ କେବେ ଆସିବେ, କ'ଣ କରିବେ।
6 ମାସ ହେଲା କଣ୍ଟ୍ରାକ୍ଟର ଅଛି ଆପଣଙ୍କ ସହିତ, ଆପଣ
ତାପରେ 6 ମାସ ହେଲା କଣ୍ଟାକ୍ଟରେ ବି ଅଛନ୍ତି। ଯାହା ବି ହଉ, ଅପେକ୍ଷା କରିଛନ୍ତି, ବହୁତ ବଢ଼ିଆ ହେଇଛି, ମୋ ହିସାବରେ ଭଲ ହେଇଛି। କାହିଁକି ନା ଇଏ ବାୟୋଫ୍ଲକ୍ର ଇସାରା ଯୁଆଡ଼େ ଯୁଆଡ଼େ ପଡ଼ିଛି, ଆପଣ ତ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କେତେଟା ଉଦାହରଣ ବି ଦେଇଛି, ଫ୍ରଡ଼୍ ସିଆଡ଼େ ସିଆଡ଼େ ମଧ୍ୟ ହେଉଛି। ଓକେ, ଯାହା ବି ହଉ, ଏ ବାବୁଙ୍କୁ କେମିତି ଲାଗିବ, କ'ଣ କରିବ, ଏ ସେଟଅପ୍ ହେଇସାରିଲା ପରେ ତାଙ୍କ କନସେପ୍ଟ ସିଏ ଆପଣଙ୍କ ସାମ୍ନାରେ ରଖିବେ। ଆସନ୍ତୁ ଦେଖିବା ଆମର ଟ୍ୟାଙ୍କ କେମିତି କ'ଣ ହେଇଛି। ଆଉ ବାବୁ ନେଉଛନ୍ତି ଦେଖିବା ପାଇଁକା। ବର୍ତ୍ତମାନ ତ ପୁରା ସନ୍ଧ୍ୟା ହେଲାଣି, ତଥାପି ମୁଁ ପାଖାପାଖି ଥିଲି, ପଳେଇ ଆସିଲି। ଯାହା ବି ହଉ, ଆସିକି ଦେଖୁଛି, ବହୁତ ବଢ଼ିଆ ବି ଲାଗିଛି, ଲାଗୁଛି। ଯେଉଁଟାକି ଆମର କାମ ବି ହେଇଛି, ଆମର ବାଲି ଫିଲିଂ ବି ସରିଗଲାଣି। ଆଉ ସ୍ଲୋପିଂଟା କେତେ କ'ଣ ହେବ ମୁଁ ବି ଜଣେଇଦେଲି। ତଥାପି ଆସନ୍ତୁ ଯିବା, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବା, ତାପରେ ଜାଣିବା ଆମର ଇଏ ଏତିକି ବଡ଼ 7 ଡାଇମିଟର ଟ୍ୟାଙ୍କ ଆମ ଅଲ୍ ଓଭର ଓଡ଼ିଶାରେ ପ୍ରଥମ। ଏଇଟା ହେଉଛି ଯେଉଁ ରାଉଣ୍ଡ ଟ୍ୟାଙ୍କର ଏ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି। ଓକେ, ଆପଣ ଦେଖିପାରୁଥିବେ, ଆମର ଯେଉଁ ଟ୍ୟାଙ୍କ ଯେଉଁ ବନା ହେଇଛି, ଏ ପୁରା ଏମିତି ଯାଇକିରି ପୁରା ଏମିତି ଗୋଟେ ଏଲ୍ ଟାଇପ୍ର କରାହେଇଛି, ଏଲ୍ ଟାଇପ୍ର ଜାଗାରେ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ। ଦେଖିପାରୁଥିବେ, ମୁଁ ପୁରା ଟୋଟାଲ୍ ଦେଖାଉଛି। ଆଉ ଏ ଜାଗାରେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏ ଜାଗାରେ ଦେଖୁଥାନ୍ତୁ, ଇଏ ଆର ଯେଉଁ ଗଛ ପତ୍ର କିଛି ଇଏ ଚାରିପଟେ ନାହିଁ, ଆଉ ବହୁତ ବଢ଼ିଆ କଲଚର୍ ମଧ୍ୟ ବାହାରିବ। ଏଠି ଆମର ଲୋ ଭ୍ୟାଲୁ ଫିସ୍ କିଛିଟା ଟ୍ୟାଙ୍କ ରହିବ, କିଛି ହାଇ ଭ୍ୟାଲୁ ଫିସ୍ ବି ରହିବ। ଆଉ ଇଏ ଟ୍ୟାଙ୍କ ସରିଲା ପରେ ଆର ୟୁଟ୍ୟୁବରେ ବାରମ୍ବାର ଇଏ ଆର ଅପଡ଼େଟ୍ ମଧ୍ୟ ଦେବି, ଯେଉଁଟାକି ଆମର ମୁଁ ବାରମ୍ବାର କହିସାରିଛି, ମୁଁ ଯେତେ ଦୂର ହେଲେ ବି ତା କାହାକୁ ଖାତିର କରେନି, କିନ୍ତୁ ମୋ କାମ ମୁଁ କରିଚାଲେ।
ସାର୍, ଏଇଟା ସାର୍, ଏ ତିନିଟା ଛୋଟ ଟାଙ୍କି 10,000 ଲିଟର ସାର୍, ଏଇ ଦୁଇଟା ଛୋଟ ପାଞ୍ଚଟା ସାର୍, 30ଟାରୁ ପାଞ୍ଚଟା 10,000 ଲିଟର ବାଲା କରିଛି।
ଓହୋ, ପାଞ୍ଚଟା ଭିତରେ 10,000 ଲିଟର ବାଲା ଅଛି, ହଁ ନା?
ଆଜ୍ଞା।
ହଁ, ଠିକ୍ ଅଛି। ବାଲି ଫିଲିଂ ମଧ୍ୟ ଚାଲିଛି।
କମ୍ପ୍ଲିଟ୍ ହେଲାଣି ଆଉ।
ଏ ଯେଉଁ କାମ ଚାଲିଛି ଅଲରେଡ଼ି ଆମର PMSY ଯୋଜନାରେ, ଏଇ ଯେଉଁ ସବୁ ଆମର ଅଧିକ ଯଦି ଆମେ 6ଟାରୁ ଅଧିକା ଟ୍ୟାଙ୍କ ଆପଣ କରିବାକୁ ଚାହୁଁଛନ୍ତି କେହି ବି, ତାହେଲେ PMSY ଯୋଜନାରେ ଆମର NFDPରୁ ଆପଣ ସିଧାସଳଖ ପାଇପାରିବେ, ଆଉ ଅଧିକ ଟ୍ୟାଙ୍କ ମଧ୍ୟ ଲଗାଇ ପାରିବେ, ଅଧିକ ଉତ୍ପାଦନ ମଧ୍ୟ କରିପାରିବେ। ଆଉ ବାୟୋଫ୍ଲକ୍କୁ ଯେଉଁମାନେ ନେଇକରି ବର୍ତ୍ତମାନ ଆଜିକା ଡେଟ୍ରେ ବି ଭ୍ରାନ୍ତିଆ ଅଛି ଲୋକମାନଙ୍କର ଯେ ଯେଉଁ ମୁଁ ଏତିକି କହିବି, ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ବର୍ତ୍ତମାନ ତ ଆଜିକା ଡେଟ୍ରେ ୟୁଟ୍ୟୁବରେ ନାହାନ୍ତି, ତ ଆଗକୁ ବି ଆସିପାରନ୍ତି, କିଛି କହି ହେଉନି। ତ ଆସନ୍ତୁ, କିଛି କଥା ନାହିଁ। ମୁଁ ଏତିକି କହିବି ସେମାନଙ୍କୁ କି ମୋ ତରଫରୁ ଏତିକି ଏତିକି ରହିବ, ଯେଉଁଟାକି ସେମାନେ ବାୟୋଫ୍ଲକ୍ ଅଲରେଡ଼ି ଦୂରେଇ ଯାଇଛନ୍ତି, ଯେଉଁଟାକି ବାୟୋଫ୍ଲକ୍କୁ ସେମାନଙ୍କର ଆଗରୁ ଭରସା ନଥିଲା, ଏବେ ବି ନାହିଁ କି ଆଗକୁ ରହିବ, କ'ଣ କରିବ ସେଇଟା ଆପଣଙ୍କର ନିର୍ଦ୍ଦେଶ। ଦେଖିପାରୁଥିବେ, ଆମର ଏଠି ଏଣ୍ଡ ହେଇଛି। ଯେଉଁ ଜାଗାରେ ମୁଁ ଏତିକି କହିବି, ଯେଉଁ ଜାଗାରେ କରିବା ପାଇଁ ଚାହୁଁଛନ୍ତି ସେ ଜାଗାରେ କିଛି ଗଛପତ୍ର ନଥିଲେ ଟିକେ ଭଲ, ଟିକେ ଡାଇରେକ୍ଟ ସନଲାଇଟ୍ ପଡ଼ିବାଟା ଆହୁରି ବେଟର୍। କାହିଁକିନା ଡାଇରେକ୍ଟ ସନଲାଇଟ୍ ଆମର ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଦେଇଥାଏ, ଯେଉଁଟାକି ମାଛମାନଙ୍କୁ ବହୁତ ଫାଇଦାମନ୍ଦ ହେଇଥାଏ। ଓକେ, ଏଠି ବହୁତ ବଢ଼ିଆ ଟେମ୍ପରେଚର୍ ବି ମେଣ୍ଟେନ୍ ରହିବ। ଜଷ୍ଟ ମେନ୍ ରୋଡ଼ ସାଇଡ଼୍ରେ ମଧ୍ୟ।
ଟ୍ରେନ୍ଟା ବି।
ଟ୍ରେନ୍ ଲାଇନ୍ ସାଇଡ଼୍ରେ ପୁରା, ଆଉ ଆମର ମେନ୍ ରୋଡ଼ ସାଇଡ଼୍ରେ ମଧ୍ୟ ଅଛି।
ମଙ୍ଗୁଳୁରୁ ମୋଟେ ସାର୍ 15 କିଲୋମିଟର।
ମଙ୍ଗୁଳୁରୁ 15 କିଲୋମିଟର ଦୂର।
14-12 କିଲୋମିଟର।
14ରୁ 12, 14ରୁ 12 କିଲୋମିଟର।
ସର୍ଭାଇଭ୍ କଲେ ହେବ ନା ସାର୍, ଖର୍ଚ୍ଚ ଦେଇଛି, ତାକୁ ଡେଭଲପ୍ କରିବା। 6 ମାସ ହେଲା ଆପଣଙ୍କ ସହିତ କଣ୍ଟାକ୍ଟରେ ଥିଲି, ତ ଯାଉ ବହୁତ ଖୁସି ଲାଗିଲା। ମୁଁ ବି ବିଶ୍ୱାସ କରିପାରିଲି, ଆପଣ ହଠାତ୍ ଫୋନ୍ କଲେ, ମୁଁ ଆଜି ପହଞ୍ଚୁଛି। ମୁଁ ମନା କରୁଛି ସନ୍ଧ୍ୟାବେଳେ ଆସନ୍ତୁନି, ଶୀତ ହେଉଛି, ଆପଣ ଆଜି ମାନେ କାଲି ସକାଳେ। ନା ନା ନା, ମୁଁ ଆଜି ଆଉ ସମୟ ଦେଇପାରୁନି, ଆଜି ପାଖରେ ଅଛି, ପଳେଇଯିବି। ଟିକେ ଯାହା ଆପଣ ଆସି ପହଞ୍ଚିଲେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ଆପଣଙ୍କର ବି ଆଶୀର୍ବାଦ ହାତ ଆମ ଉପରେ ରହୁ। ଆମେ କେମିତି ଏଟାକୁ ଟିକେ ଡେଭଲପ୍ କରେଇବୁ, ଟିକେ ଆପଣଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବୁ। ଆପଣ ତ ବହୁତ ସାରି ଏକ୍ସପିରିଏନ୍ସ, ଆମର ତ ଆମେ ଜିରୋରୁ ଏକ୍ସପିରିଏନ୍ସ, ଆମର କିଛି ନାହିଁ। ଆପଣ ଟିକେ ସହଯୋଗ ହାତ ବଢ଼ାନ୍ତୁ।
ତଥାପି କାମ ଯେଉଁ ହେଇଛି, ବହୁତ ବଢ଼ିଆ କାମ ହେଇଛି।
ଆଜ୍ଞା, ମୁଁ ସାର୍ ପାଖାପାଖି ଆହୁରି କିଛି ଚାଷୀକି ବି ଇଏ କରାଉଛି, ଏନକରେଜ୍ କରାଉଛି, ଯେଉଁ ସେମାନେ ଏଇ ଛଅ ଛଅଟା କୁଣ୍ଡର ପାଇଁ ମୁଁ ସାଙ୍ଗେ ସାଙ୍ଗେ କଥା ବି ହେଇଛି, ସେମାନଙ୍କ ପାଇଁ ସାଙ୍ଗେ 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 ବି ସାର୍ଙ୍କୁ କହି କରେଇବି। ତ ସେମାନେ ବି ଲୋକାଲ ଲୋକ, ଆଉ କିଛି ଆମ ଡେଭଲପ୍ କରନ୍ତୁ। ଆଉ ମୋର ଚିନ୍ତାଧାରା ଆଡ଼ଭାଇସ୍ ମୋ ସାର୍ ଏଇଆ। ମୁଁ ଆଗରୁ ଆକ୍ଚୁଆଲି କଣ୍ଟ୍ରାକ୍ଟର ଲାଇନ୍ରେ ଥିଲି, ଏଇ ଲାଇନ୍କି ଜମ୍ପ କଲା ପରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇ ଜାଗାରେ ମୁଁ କୁଆଡ଼େ ଯାଉନି ସାର୍। ଏ କରୋନା ଫରୋନା ଟାଇମ୍ରେ ମୋ ପଦା କୁଆଡ଼େ ମୁଁ କିଛି ନାହିଁ, ଘରେ ଖାଇଦେଇକି ସେଇଠି ବସୁଛି, ଏଇ ଜାଗାରେ ବସୁଛି ଆଜ୍ଞା। ବହୁତ ପିସ୍ ଲାଗୁଛି। ହଁ ଆଜ୍ଞା।
ଠିକ୍ ଅଛି, ଦେଖୁଥିଲେ ଆମର ସାର୍ ଯେଉଁ ବକ୍ତବ୍ୟ ଦେଉଥିଲେ ତ ଶୁଣୁଥିଲେ। ଆଉ ମୋତେ ଅଲରେଡ଼ି ସେ ସାର୍ 6 ମାସ ହେଲା ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, କିନ୍ତୁ କେବେ ଦେଖିନଥିଲେ। ଦେଖିକି ବଡ଼ ଖୁସି ବି ହେଲେ, ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା କି ଯେଉଁ ମାନେ ବିନା ପରାମର୍ଶରେ ଯେଉଁ ସାଇଜ୍ ନେଇକି ବି କରିଛନ୍ତି, ବହୁତ ବଢ଼ିଆ ହେଇଛି, କିଛି ବି ତ୍ରୁଟି ନାହିଁ।
ମୁଁ ଆପଣ ୟୁଟ୍ୟୁବରୁ ଦେଖିକି କରିଛି ଆଜ୍ଞା। ଆପଣ ସବୁ ଦେଖିକି।
ଆଜ୍ଞା, ୟୁଟ୍ୟୁବ୍ ଦେଖିକିରି ଫଲୋ କରି କରିଛନ୍ତି। ତଥାପି ବହୁତ ବଢ଼ିଆ ହେଇଛି। ଯାହା ବି ହଉ, ଫାଷ୍ଟରୁ ଗୋଟେ ଟ୍ୟାଙ୍କର ସ୍ଲୋପିଂ ହେଉଛି ଗୋଟେ ନିହାତି ଗୋଟେ ମେଜର ପଏଣ୍ଟ। ସେ ସ୍ଲୋପିଂ ଯେଉଁ ମୁଁ ଆସିଲି, କେତେ କ'ଣ ସ୍ଲୋପିଂ ରହିବ, ଟ୍ୟାଙ୍କର ସାଇଜ୍ କ'ଣ କେତେ ରହିବ, ଆଉ କେମିତି କ'ଣ ହେବ, ସବୁ କିଛି କଥା ହେଲୁ, ବହୁତ ବଢ଼ିଆ ଲାଗିଲା। ଏଇ ଥିଲା। ଆଉ ଆର ଟପିକ୍ ମଧ୍ୟ, ଆର ଭିଡ଼ିଓ ମଧ୍ୟ ବାରମ୍ବାର ୟୁଟ୍ୟୁବରେ ଯିବ। ଆପଣ ଭିଡ଼ିଓକୁ ସେ ପର୍ଯ୍ୟନ୍ତ ଫଲୋ କରନ୍ତୁ।